ଆଧୁନିକ ଭାରତର ଇଏ ପ୍ରଗତିର ଦ୍ୱାର। ବର୍ଷ ବର୍ଷ ଧରି ସାଜିଛି ଜୀବନ ଜୀବିକାର ଜୀବନ୍ତ ଆଧାର। ଗାଥା ସେହି ହଳଦିଆ ବନ୍ଦରର, ଯିଏ ସଦ୍ୟ ସଦ୍ୟ ପାଳିଛି ଅବିଶ୍ରାନ୍ତ ଯାତ୍ରା 150 ବର୍ଷ ପୂର୍ତ୍ତିର। ପୁରାତନ କଲିକତା ଆଉ ବର୍ତ୍ତମାନର କୋଲକାତା ସହରର ଶାନ ଓ ମାନ ଭାବେ ପରିଚିତ ଇଏ ସେହି ସର୍ବପୁରାତନ ହଳଦିଆ ବନ୍ଦର, ଯାହା ଆଜି କୋଲକାତା ପୋର୍ଟ ଟ୍ରଷ୍ଟ ନାଁରେ ଜଣାଶୁଣା। ଛିଡ଼ା ହୋଇଛି ହୁଗୁଳି ଓ ହଳଦୀ ନଦୀର ମିଶ୍ରଣ ସ୍ଥଳ ଆଉ ବଙ୍ଗୋପସାଗର ସଙ୍ଗମସ୍ଥଳୀରେ। ଶହ ଶହ ବର୍ଷ ଧରି ସାଜିଛି ଭାରତକୁ ବିଦେଶ ସହ ଯୋଡ଼ିବାର ମାଧ୍ୟମ। ଦେଖିଛି ସତ୍ୟାଗ୍ରହଠାରୁ ସ୍ୱେଚ୍ଛାଗ୍ରହ ଯାଏଁ ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ। ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଶାସନ ସମୟରେ ଏହି ବାଟ ଦେଇ ପୂର୍ବ ଭାରତରେ ବେପାର ପାଇଁ ଅନୁମତି ପାଇ ଭାରତ ଭୂଖଣ୍ଡରେ ପଶିବାର ସୁଯୋଗ ପାଇଥିଲେ ବ୍ରିଟିଶ ସରକାର। ଆଉ 1870 ମସିହାରେ ବନ୍ଦରର ବ୍ୟବସାୟିକ ହିସାବର ତଦାରଖ ଲାଗି ବିଧିବଦ୍ଧ ପ୍ରଶାସନିକ କ୍ଷମତା ଭାର ନ୍ୟସ୍ତ କରାଯାଇଥିଲା ଏକ ପୋର୍ଟ କମିଶନ ହାତରେ। ଦୀର୍ଘ ବର୍ଷ ଧରି କେବଳ ବ୍ରିଟିଶ ଶାସକଙ୍କ ଔପନିବେଶିକ ସ୍ୱାର୍ଥରେ ବ୍ୟବହୃତ ହୋଇ ଚାଲିବା ପରେ 1947 ମସିହାରେ ନିଜେ ବି ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ସାଜିଥିଲା ନୂଆ ଭାରତ ନିର୍ମାଣରେ ଉନ୍ନତିର କର୍ଣ୍ଣଧାର। ପରବର୍ତ୍ତୀ ସମୟରେ ଏଇଠୁ ନେପାଳ, ବାଂଲାଦେଶ, ଭୁଟାନ ଓ ମିଆଁମାରକୁ ବି ସହଜ ହୋଇଥିଲା ସିଧାସଳଖ ଜଳପଥରେ ସମ୍ପର୍କ। ସମୁଦ୍ର ତଟରେ ଥିବା ଦେଶର 7ଟି ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ସବୁଠାରୁ ବ୍ୟସ୍ତବହୁଳ ହଳଦିଆ ବନ୍ଦରରେ ରହିଛି 12ଟି ବିଶାଳ ଡକ୍, ଯେଉଁଥିରୁ 3ଟି ତୈଳ ଜେଟି ହୋଇଥିବା ବେଳେ ଅନ୍ୟ 3ଟି ମାଲ ପରିବହନକାରୀ ଜାହାଜ ଚଳାଚଳ ପାଇଁ ଉଦ୍ଦିଷ୍ଟ। ନିୟମିତ ଜଳପଥରେ ଏଠାକୁ ଆସୁଛି ପେଟ୍ରୋଲିୟମ ପଦାର୍ଥ ସହ ବିଭିନ୍ନ କେମିକାଲ୍ସ, ଆଉ ବିଦେଶକୁ ଯାଉଛି ଲୁହାପଥର, ଇସ୍ପାତ ଓ କୋଇଲା ସହ ଚିନି ଓ ଚାଉଳ। ଏହି ବନ୍ଦରର ପରିବହନ କ୍ଷମତା ବଢ଼ି ବଢ଼ି 40,496 ନିୟୁତ ଟନ୍ରେ ପହଞ୍ଚିଲାଣି। ଏହାକୁ ଅତ୍ୟାଧୁନିକ କରିବାକୁ କେନ୍ଦ୍ର ସରକାର ଲଗାଇଛନ୍ତି ଜି ଜାନ୍। ବନ୍ଦର ଦାୟିତ୍ୱରେ ଥିବା କୋଲକାତା ପୋର୍ଟ ଟ୍ରଷ୍ଟର 150 ବର୍ଷ ପୂର୍ତ୍ତି ଉତ୍ସବରେ ଏହି ବନ୍ଦରକୁ ଭାରତୀୟ ଉଦ୍ୟୋଗୀକରଣ ଓ ପରିଯୋଜନାର ସଫଳ ସ୍ରଷ୍ଟା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ନାମିତ କରି ବିଶ୍ୱ ଦରବାରରେ ବନ୍ଦରକୁ ସର୍ବଶ୍ରେଷ୍ଠ କରିବାକୁ ପ୍ରଧାନମନ୍ତ୍ରୀ ନେଇଛନ୍ତି ନୂଆ ସଂକଳ୍ପ। ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।